ସ୍ୱର୍ଣ୍ଣପ୍ରଭା ମହାପାତ୍ର।
କାହିଁକି
ରାସ୍ତା ରୋକ ଆମେ କରିଛୁ, ତାଙ୍କ ପୁଅ କଣ କାହାର ପଇସା ନେଇଥିଲା ବୋଲି ବସ୍ତିର ଯୋଡ଼େ ପିଲା ତାଙ୍କ ଘରେ ତାଙ୍କ ମାଙ୍କୁ ଡାକିଲେ, ବେଙ୍ଗବତୀ ବସ୍ତିର। କହିଲେ ଯେ ତମ ପୁଅ ମୋର 20,000 ଟଙ୍କା ଆମର ନେଇଛି, ଆମକୁ ଦିଅ। ମା ତାଙ୍କର କହିଲେ, ମୁଁ କୋଉଠୁ 20,000 ଆଣିବି? ନା ତାହେଲେ ଆମେ ତାକୁ ହାଣିବୁ ମାରିବୁ। ନା ଥାନାରେ ତମେ ଯାଇ କୁହ। ନା ନାଇଁ, ଆମେ ତାକୁ ମାରିଦେବୁ କହିକି ପଳେଇ ଆସିଲେ। ତାପରେ ମା ଘରେ ରହିଲେ। ସେମାନେ ଆସି କଣ କଲେ ମା ଖବର ପାଇଲେନି। ତାପରେ 2ଟା ସମୟରେ ଖବର ଗଲା ଯେ ତମ ପୁଅକୁ ମାରିକି ଫୋପାଡ଼ି ଦେଇଛନ୍ତି ନାଳରେ। ମା ବି ଦୌଡ଼ିକି ଆସିଲେ ଖରାରେ ଖରାରେ। ଆସିଲା ପରେ ଦେଖିଲେ ଯେ ପୁଅ ଦୁକୁ ଦୁକୁ ହଉଛି। ପୁଅକୁ ଧରିକି ମେଡିକାଲରେ ଭର୍ତ୍ତି କଲେ।
ଆପଣ କଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ସେଇ ପୁଅଟି ହିଁ ତାଙ୍କୁ ପୋଷୁଥିଲା। ବାପ ବୁଢା ବୟସରେ 75 80 ବର୍ଷ, ସେ ମା ବାପା ବଞ୍ଚିବେ କେମିତି କୁହନ୍ତୁ? ସେମାନେ କେମିତି ବଞ୍ଚିବେ? ତା ବଞ୍ଚିବା ପାଇଁ ତ କିଛି ବାଟ ଦରକାର। ତା ପାଇଁ ପ୍ରଶାସନ କିଛି କରୁ।